ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କୁମାରପୂର୍ଣ୍ଣିମାରେ କି ଉପାୟ କଲେ କୁମାରୀମାନେ ମନଚାହାଁ ବରପ୍ରାପ୍ତି କରିପାରିବେ। ଆପଣମାନେ ଜାଣିଛନ୍ତି ଯେ ଆଗାମୀ କୁମାରପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଚନ୍ଦ୍ରଗ୍ରହଣରେ ପୂଜା ପାଠ, ଠାକୁର ପୂଜା କରାଯାଇନଥାଏ। ତେଣୁ କୁମାରୀମାନେ ବିଶେଷ ସାବଧାନର ସହିତ ଏହି ଦିନଟିକୁ ପାଳନ କଲେ ତାଙ୍କର ମନସ୍କାମନା ପୂରଣ ହେବ। ପ୍ରଥମେ ଆମେ ଜାଣିବା ଯେ କୁମାରପୂର୍ଣ୍ଣିମା କାହିଁକି କରାଯାଇଥାଏ ଏବଂ ଏହି ଦିନ କେଉଁ ଦେବତାଙ୍କୁ ଆମେ ସନ୍ତୁଷ୍ଟ କଲେ କୁମାରୀମାନଙ୍କର ମନସ୍କାମନା ପୂରଣ ହେବ। କୁମାରପୂର୍ଣ୍ଣିମାରେ ଭଗବାନ କାର୍ତ୍ତିକଙ୍କୁ ପୂଜା କରିବାର ନିୟମ ରହିଛି। ଭଗବାନ କାର୍ତ୍ତିକ ହେଲେ ଶିବଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ସ୍କନ୍ଦମାତା ଦୁର୍ଗାଙ୍କଠାରୁ ଜନ୍ମ ହୋଇଛନ୍ତି ବୋଲି ସ୍କନ୍ଦା ବୋଲି କୁହାଯାଏ। ଭଗବାନ ବିଶ୍ୱାମିତ୍ର ସ୍କନ୍ଦ ପୁରାଣରେ କାର୍ତ୍ତିକଙ୍କର 108 ନାମ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁ କୁମାରୀମାନେ କାର୍ତ୍ତିକଙ୍କର ପୂଜା କରି ତାଙ୍କୁ ସନ୍ତୁଷ୍ଟ କରିପାରିବେ, ସିଏ ଏକ ମନଚାହାଁ ବରପ୍ରାପ୍ତି କରିପାରିବେ, କୁମାରୀମାନଙ୍କର ମନସ୍କାମନା ପୂରଣ ହେବ। କାର୍ତ୍ତିକଙ୍କର ଗୋଟିଏ ବିଶେଷ ମନ୍ତ୍ର ରହିଛି। ସେହି ମନ୍ତ୍ରକୁ ନିୟମପୂର୍ବକ ଜପ କଲେ କାର୍ତ୍ତିକ ମହାପ୍ରସନ୍ନ ହୁଅନ୍ତି ଏବଂ କାର୍ତ୍ତିକଙ୍କୁ ସେନାଧ୍ୟକ୍ଷ ବୋଲି କୁହାଯାଏ, ଦେବତାମାନଙ୍କର ସେନାଧ୍ୟକ୍ଷ ବୋଲି। କାର୍ତ୍ତିକ ତାରକାସୁରକୁ ବଧ କରିଥିଲେ ଏବଂ ଦେବତାମାନଙ୍କର ସେନାପତି ହେଇଥିଲେ, ତେଣୁ ତାଙ୍କୁ ଦେବତାଙ୍କ ସେନାପତି ବୋଲି କୁହାଯାଏ। କାର୍ତ୍ତିକଙ୍କର ଗୋଟିଏ ମହାମନ୍ତ୍ର ରହିଛି। ସେହି ମନ୍ତ୍ରକୁ ଜପ କରି କୁମାରୀମାନେ ନିଜର ବରପ୍ରାପ୍ତି କରିପାରିବେ। ଗ୍ରହଣ କାଳରେ ଠାକୁର ପୂଜା କରାଯିବାର ନିୟମ ନାହିଁ। ତେଣୁ କୁମାରୀମାନେ ଘରେ ବସି ପ୍ରଥମେ ଶିବ ପାର୍ବତୀଙ୍କୁ ଧ୍ୟାନ କରିବେ ଏବଂ ତାପରେ ଭଗବାନ କାର୍ତ୍ତିକଙ୍କର ଏହି ମହାମନ୍ତ୍ରକୁ ମନେ ମନେ ଜପ କରିବେ। ତାହେଲେ ନିଶ୍ଚିତ ଭାବରେ କାର୍ତ୍ତିକଙ୍କର ଆଶୀର୍ବାଦ କୁମାରୀମାନେ ପାଇପାରିବେ ଏବଂ ମନଚାହାଁ ବରପ୍ରାପ୍ତି ହୋଇପାରିବ।
ଓଁ ତତ୍ପୁରୁଷାୟ ବିଦ୍ମହେ ମହାସୈନ୍ୟାୟ ଧୀମହି ତନ୍ନୋ ସ୍କନ୍ଦା ପ୍ରଚୋଦୟାତ୍। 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 ଓଁ ତତ୍ପୁରୁଷାୟ ବିଦ୍ମହେ ମହାସୈନ୍ୟାୟ ଧୀମହି ତନ୍ନୋ ସ୍କନ୍ଦା ପ୍ରଚୋଦୟାତ୍।